ହାତରେ ଏଇ ଫଟୋ କାହିଁ ଧରା ହେଇଛି ଯେ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ ଭଳିଆ ଇନସଲ୍ଟ ହେଲା, ତାଙ୍କ ପୁତଲା ଯେଉଁ ଜଳେଇଲେ, ଆମେ ବିଜୁ ପଟ୍ଟନାୟକଙ୍କର ଯେଉଁ ପୁତଲା ଜଳେଇଲେ। ଆଚ୍ଛା, ଏଥିରେ ଆପଣ ବିଜେଡ଼ିର ଏମାନେ ପ୍ରମୋସନ୍, ଏଥିରେ ବିଜୁ ପଟ୍ଟନାୟକ କେଉଁଠି ଅଛନ୍ତି? ଏ ଦେଖ, ବିଜେଡ଼ି ପାର୍ଟି ଯେତେବେଳେ ନିଜ ତାଙ୍କୁ ପଚାରୁନି, ସେତେବେଳେ ମନ ପଡ଼ୁନି। ବିଜୁ ପଟ୍ଟନାୟକକୁ ବାହାର କରିକିରି ପାଣ୍ଡିଆନର ଫଟୋ ପଶିଲା। କ'ଣ ବିଜେଡ଼ି କର୍ମୀମାନେ ଧରୁନ କଲର? ଆଉ ବିଜେପି ତ ଯେଉଁ ଅବସ୍ଥା କରିଛି ଆମ ହିରୋ, ଓଡ଼ିଶା ହିରୋଙ୍କର। ଆଉ ଗୋଟେ ଫଟୋ ଦେଖେଇବି, ଏଇ ନେହେରୁ ଆଉ ବିଜୁ ପଟ୍ଟନାୟକ। ସମ୍ପୃକ୍ତ ମିଶ୍ର ଯେଉଁ କହିଦେଲେ ପାଣ୍ଡିଆନ is Nehru. ଆଚ୍ଛା, ଯଦି Pandian is Nehru, let Naveen Patnaik listen to this, then you are a rubber stamp. If Pandian is Nehru, ତାହେଲେ ଆପଣ ପାର୍ଟିରେ କିଛି ନୁହଁ, ଆପଣ କିଛି କାମ କରିନାହାନ୍ତି ନବୀନ ପଟ୍ଟନାୟକ ହିସାବରେ। Naveen Patnaik is useless because Pandian is Nehru of Odisha. ତ ବିଜେଡି କର୍ମୀବାଲାଙ୍କୁ ମୁଁ କହୁଛି, ଯଦି ପାଣ୍ଡିଆନ ନେହେରୁ ହେଲେ ତାହେଲେ ନବୀନ ପଟ୍ଟନାୟକ ଅଛନ୍ତି କାହିଁକି? ତମର ନିଜ ସମ୍ପୃକ୍ତ ମିଶ୍ର ତମର ଗୁରୁଦେବକୁ, ତମର ପାର୍ଟିର ହେଡ୍କୁ, ନବୀନ ପଟ୍ଟନାୟକକୁ ଜିରୋ କରିଦେଲେ, ପାଣ୍ଡିଆନ ହିରୋ ହେଲେ। କଂଗ୍ରେସ ବାଲା ଯେତିକି ଭୁଲ ମାଗିବେ ତ ମାଗିବେ, ସିଏ ଆଗ ବିଜେଡି ବାଲାଙ୍କୁ ଭୁଲ ମାଗନ୍ତୁ କି ନାଇଁ ନାଇଁ, ନବୀନ ପଟ୍ଟନାୟକ it is not zero. ଯଦି ନେହେରୁ ପାଣ୍ଡିଆନ, ଯଦି ଓଡ଼ିଶାର ନେହେରୁ ପାଣ୍ଡିଆନ ହେଲେ, ତାହେଲେ ନବୀନ ପଟ୍ଟନାୟକ କରୁଥିଲେ କ'ଣ 25 ବର୍ଷ ହେଲାଣି? ଏଇ କୋଶ୍ଚିନ୍ ପଚାରିବା ଦରକାର ବିଜେଡି ଲୋକ ସମ୍ପୃକ୍ତ ମିଶ୍ରକୁ।